ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଥିବେ? ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ ଆଶା କରୁଛି। କାଲି ତ ଛୁଆମାନଙ୍କୁ କନ୍ଧେଇ ଦେଲି, ଆଉ ଆଜିର ଫେରେ ସନ୍ଧ୍ୟାର ଭିଡ଼ିଓ ଷ୍ଟାର୍ଟ କଲି। ଏବେ ତ ଛୁଆମାନେ, କାଲି ସାନ ଝିଅ ବହୁତ କାନ୍ଦିଛି। ସେ ବିଶ୍ୱାସ କଲା ମା ଛାଡ଼ିଦେବ ଆମକୁ କେବେ ନୁହଁ, କିନ୍ତୁ ମାନେ ରିଜିଲା କରୁଛ ବୋଲି ମୁଁ କହିଲି।
ବିସ୍କୁଟ ଖାଇଥାନ୍ତି।
ଓହୋ, ଏଖଣି ହୋଡି ଆଣିବ କହିକି ବିସ୍କୁଟ ଖାଇବା। ସନ୍ଧ୍ୟାବେଳେ କୁରକୁରି ଖାଇଛନ୍ତି 2 ଜଣ, ଫେର ବିସ୍କୁଟ ଖାଇମୁ। ଫେର ତାପରେ କ'ଣ ଚାହୁଁଛନ୍ତି ସନ୍ଧ୍ୟାବେଳେ ଖାଲି ମାମା ଛଙ୍କା ଛଙ୍କି ଭଲ ଭଲ ଖାଇବା ବନେଇଦେ, ନହେଲେ ବାପା ବାହାରୁ ଆଣନ୍ତୁ। ଆରେ ତମେ ମାନେ ଛୋଟ ଛୁଆ ହେଇକି ଆଉ ନାହଁ, ବଡ଼ ହେଇଗଲଣି। ଆଜି ଖାଇବା, ଆଜି ପିନ୍ଧିବା, ଆଜି ନାଇବା ବୟସ ଜାଣିଛି, ମୁଁ ବି ମାନୁଛି ଆମେ ଗରିବର ଜନ୍ମ ହେଇଛେ ବୋଲି ତମେ ବୁଝୁନ। କଥାରେ ଅଛି ପା, ଗରିବ ରାତି ପାଇନେ ମରିବ।
ମୁଁ ଟଙ୍କା କଳରେ ଚାକିରି କରିବି।
ପାଠପଢ଼ା ଖର୍ଚ୍ଚ ହେଲା, ଛୁଆମାନେ ବଢ଼ିଲେ, ଛୁଆମାନଙ୍କ ପାଇଁ ନାଇବା ପିନ୍ଧିବା ଖାଇବା ବି ଖର୍ଚ୍ଚ ବଢ଼ିଲା। ତାପରେ ଏବେ ତ ମାର୍କେଟରେ ଯେଉଁ ସବୁ କିଛି କେମିତି ରେଟ୍ ଜାଣିଥିବେ। ତେଲ ଗୋଟେ ଆଣିଲେ ରେଟ୍ 500 ଟଙ୍କା ନେଇ ମାର୍କେଟ ଗଲାବେଳକୁ ଗୋଟେ ଦିନର ମଜୁରୀ ଯେଉଁ ଅକ୍ଳାନ୍ତ ପରିଶ୍ରମର ଫଳ କିଛି ନଥିବ। 5 କିଲୋ ଆଳୁ କି 4 କିଲୋ 2 କିଲୋ, ମାନେ କିଲେ କି 2 କିଲୋ ପିଆଜ କି ରସୁଣ ଅଦା ଆଣିଲା ବେଳକୁ 5 କିଲୋ ହେଇଯାଉଛି, ମାନେ 500 ଟଙ୍କା ହେଇଯାଉଛି। ମୋ ତଣ୍ଟି ତ ଆବାଜ ହେଉଛି। ମୁଁ ଯେଉଁଦିନ ବେଶୀ ଟେନସନ୍ ହୁଏ, ବେଶୀ ଆବାଜ ହୁଏ ଏମିତି ସାଁ ସାଁ। ବସିଛି ଏଖଣି ବଡ଼ ଜିଦି କରୁଥିଲା ଗୋଟେ ହୋଡି ଆଣିବ ବୋଲି। ମୁଁ ତାକୁ ବୁଝେଇଦେଲି, ମୁଁ କହିଲି ବାପା କେତେ କଷ୍ଟ ପାଉଛନ୍ତି, କେତେ କାମ କରୁଛନ୍ତି, ମାନେ 400 ଟଙ୍କାର ମଜୁରୀ। ଯିଏ ତ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେମାନେ କହୁଛନ୍ତି ଆମେ LIC ଭରିପାରୁନୁ ଛୁଆଙ୍କୁ। ସ୍ୱାମୀମାନଙ୍କ ଦୁଃଖ ତ କହିବାକୁ ସରିବନି। ସେମାନେ ଯେଉଁ ଇନକମ୍ କରୁଛନ୍ତି କମ୍ ପଇସା ବୋଲି ତାଙ୍କର ବହୁତ EMI କିସ୍ତି ଫିସ୍ତି ରହିଯାଉଛି, ବହୁତ ଗ୍ରୁପ୍ କିସ୍ତି ଇଏ ସିଏ ସବୁ ରହିଯାଉଛି। ସେଥିପାଇଁ ତାଙ୍କର BP high ହେଇଯାଉଛି। ଯଦି ଗୋଟେ ସ୍ତ୍ରୀର ଘରେ ମାନେ କିଛି ରୋଗ କିଛି ହେଲା, ଦେହ ଖରାପ ହେଲା, ସ୍ୱାମୀମାନେ ତ ଭଲ ମାନେ ପଇସା ତ କିଏ ଇନକମ୍ କରୁଛି? ସ୍ୱାମୀମାନେ। ଆମ ଭଳିଆ ତ ନୁହେଁ ଯେ ଆମେ ହଁ ଇନକମ୍ କରୁଛେ 40,000, 50,000, 20,000, 10,000 ମାସକୁ, ନିଜ କଥା ନିଜେ ବୁଝିପାରିବା। ସେଇ ତ ଜଣଙ୍କ ଉପରେ ନିର୍ଭର କରୁଛୁ, ଜଣେ ଆମକୁ ଆଣିକି ଦେଲେ ଖାଇମୁ। କିନ୍ତୁ ସେଇ ସ୍ୱାମୀମାନଙ୍କ ଦେହ ଖରାପ ହେଲେ ଆମେ କେଉଁଠୁ ଖାଇମୁ, କେମିତି ଚଳିବୁ, କେମିତି ଛୁଆମାନେ ପାଠ ପଢ଼ିବେ, କେମିତି ଇଲେକ୍ଟ୍ରିକ୍ ବିଲ୍ ଦେମୁ? ଘରେ ରାତି ପାଇନେ କେତେ ବଡ଼ ସମସ୍ୟା ସବୁ ଜଣେ ପୁରୁଷ ଲୋକ ସମାଧାନ କରୁଛି, କିନ୍ତୁ ଆମ ଭଳିଆ ଗରିବ ସ୍ତ୍ରୀ ଲୋକ ଜଣେ ଘରେ ବସିକି କରିପାରୁନି। ଆମେ ହାଇ ସାଇ ହମୁ ଟେନସନ୍। ମୁଁ ବି ବହୁତ ଟେନସନ୍ ନେଉଛି, ଚିନ୍ତା କରୁଛି କି ମୋ ଛୁଆମାନେ ପାଠପଢ଼ା ଖର୍ଚ୍ଚ, ଟ୍ୟୁସନ୍ ଦରମା, ଆଜି ତ ସବୁର ଖର୍ଚ୍ଚ ଅଧିକ, ସବୁର ଘର ଖଣ୍ଡେ ଆମେ କରିପାରୁନେ, ଏମିତି ସବୁ କିଛି A to Z କହିତେ ଗଲେ ମାନେ କହନ୍ତିନି ନା, ସେଇ କଥା ସବୁ ମଝିରେ ମଝିରେ ତା ବାପା ଟେନସନ୍ ହେଇକି ବି ତାଙ୍କର BP high ହେଇଯାଉଛି। ମୁଁ ସେଥିପାଇଁ ବୁଝାଉଛି, ସେ ମୋ ପାଖରେ ଲୁଚଉଛନ୍ତି ନା, ମୁଁ ସେମିତି କିଛି ଭାବୁନି, ଚିନ୍ତା କରୁନି। କିନ୍ତୁ ମୁଁ କ'ଣ ଏମିତି ମୂର୍ଖ, ମୁଁ ବୁଝିପାରିବିନି? ସବୁ କିଛି ବୁଝିପାରୁଛି। ମୋ ଦେହ ଖରାପ ହେଲା ବେଳକୁ ତମେ ନେଇକି ମେଡ଼ିକାଲ ଯାଉଛ, ଛୁଆଙ୍କ ଦେହ ଖରାପ ହେଲା ବେଳକୁ ମେଡ଼ିକାଲ ନେଇକି ଯାଉଛ, କିନ୍ତୁ ନିଜ ଦେହ ଖରାପ ହେଲା ବେଳକୁ ତାଙ୍କର କାଲି ସେମିତି BP high ହେଇଗଲା। ମାର୍କେଟରେ ଯାଇକି ମାପିଥିଲେ ମେଡ଼ିସିନ ଦୋକାନରେ, ସେମାନେ କହିଲେ କି 180 ଅଛି ତାଙ୍କ BP। ଆସିକି କହିଲେ ମୁଁ ହସ୍ପିଟାଲ ଯିମି। କହିଲି ସିନା ଆଉ କିଏ ଯିବ, ମଜାକ ଭାବିଥିଲି। କହିଲେ ମୋ BP high ହେଇଯାଇଛି। ମୁଁ ସାଙ୍ଗରେ ଗଲି, ଗାଡ଼ି ଚଲେଇକି ଯାଇପାରିଲେନି, ଯାହା ହଉ ବାଟରେ ରହି ରହି ଗଲୁ। ଆଉ କାହାକୁ ସାହା ଭରସା, ଯାହାକୁ ରଖିବେ ଅନନ୍ତ ତାକୁ କି କରିପାରେ ବଳବନ୍ତ। ସେଇ କଥା ଏଇ ପିଲାମାନଙ୍କୁ ବୁଝାଉଛି, ସେମାନେ ଛୋଟ ଛୁଆ ବୁଝିପାରୁନାହାନ୍ତି। ବାସ୍ ବାବା, ଆମେ ତ ଗରିବ ଘର ଜନ୍ମ ହେଇଛେ, ଗଣ୍ଡେ ଖାଇବା ଖଣ୍ଡେ ପିନ୍ଧିବା ପାଠ ପଢ଼ି ଯଦି ତମେ ଝିଅ ଦିଓଟି ମୋର ମଣିଷ ହବ ନା, ଦୁଃଖ ରହିବନି, ଦୁଃଖ ରହିବନି ଆମର। କିନ୍ତୁ ତମେମାନେ କେନ ପାଠ ପଢ଼ି ମଣିଷ ହବ ଚିନ୍ତା କର। କ'ଣ କହିମି ଆପଣମାନଙ୍କୁ, ଆଖିର ଲୁହ ଆସିଯାଉଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲେ ହିଁ ଏମିତି ହେବ। ଆମେ ଯଦି ସେଇଭଳି ଧନୀ ଘର ଜନ୍ମ ହେଇଥାନ୍ତେ, ଭଲ ପାଠ ପଢ଼ିଥାନ୍ତେ, ଭଲ ପିନ୍ଧିଥାନ୍ତେ, ଭଲ ଖାଇଥାନ୍ତେ, ଭଲ ନାଇଥାନ୍ତେ, ଭଲ ଗଭର୍ଣ୍ଣମେଣ୍ଟ ଚାକିରି ହଉ ପ୍ରାଇଭେଟ୍ ଚାକିରି କରିଥାନ୍ତେ, ମାମା 30,000 40,000 ଇନକମ୍, ବାପାର 30-40 ହଜାର ଇନକମ୍, ତମେ ଅୟସ ଆରାମରେ ରୁହନ୍ତ, ତମର LIC ଭରା ହେଇଥାନ୍ତା, ତମର ପୋଷ୍ଟାଲ ଭରା ହେଇଥାନ୍ତା, ତମର ସବୁ କିଛି ହେଇଥାନ୍ତା। କିନ୍ତୁ ଆମେ କ'ଣ କରିବା, ଦୁଃଖୀ ଗରିବ ଘର ଆମେ ଜନ୍ମ ହେଇଛେ।
କାରଣ ରାତି ପାଇନେ ଗଣ୍ଡେ ଖାଇବା ଖଣ୍ଡେ ପିନ୍ଧିବା, ଗ୍ରୁପ୍ ବାଲା ବସିଥିବେ, ସାହି ପଡ଼ିଶାର ଧାର କରଜ ଥିବ, ସେମାନଙ୍କୁ ଦେବା। କାରଣ ଟଙ୍କାଟେ ଇନକମ୍ କଲେ ଆମେ ସୁଝିବା ଚିନ୍ତା କରିବା। କେଉଁଠୁ LIC ଆସିବ, କେଉଁଠୁ ଛୁଆମାନଙ୍କ ଭବିଷ୍ୟତ ଚିନ୍ତା ଆମେ କରିବା। ଜଣେ ଲୋକ ଗାଁରେ କ'ଣ କରିପାରିବ? ଗାଁରେ ରହିକି ସେ ବିଲ ମଜୁରୀ ଲାଗିପାରିବ। ହଁ, ସେମିତି ପାଠ ପଢ଼ିନାହାନ୍ତି ଯେ କମ୍ପ୍ୟୁଟର ଚଲେଇକି 40,000 50,000 ଇନକମ୍ କରିବେ। ମୁଁ ମୋ କଥା କହୁନି, ଖରାପ କମେଣ୍ଟ କରିବେନି। ମୁଁ ସମସ୍ତଙ୍କ ଏଇ ଗରିବ ଭାଇ ଭଉଣୀଙ୍କ ପାଇଁ କହୁଛି। ସମସ୍ତେ, ମୁଁ ଜାଣିନି, ମୋ ପାଇଁ ଏ ଭିଡ଼ିଓ ନୁହଁ, ସମସ୍ତଙ୍କ ପାଇଁ ବି ଏ ଭିଡ଼ିଓ। ଦୁଇଟା ଛୁଆ ତିନିଟା ଛୁଆ ଆମମାନଙ୍କର ହେଲା ବେଳକୁ ଆମେମାନେ ଯେଉଁ କଷ୍ଟ, ତାଙ୍କୁ ଖାଇ ପିଇତେ ଦେଇକି ବଢ଼େଇକି ଏତେ ବଡ଼ କରୁଛେ। ଆଜିର ଭିଡ଼ିଓ ତ ଲଙ୍ଗ୍ ହେଇଯିବ। ଆପଣଙ୍କ ସହିତ ସବୁବେଳେ ସେୟାର କରିବି। ଭଲ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଲାଇକ୍ ରହୁଛି। ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ଭଲ ଭଲ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।